ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ନିମନ୍ତେ ପ୍ରସ୍ତୁତି ବୈଠକ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଖଣ୍ଡିତରାଠାରେ ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ 69ତମ ଜାତୀୟ କବାଡ଼ି ପ୍ରତିଯୋଗିତା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 13 ତାରିଖରୁ ଆରମ୍ଭ ହେଉଥିବା ଏହି ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରର ଓଡ଼ିଶା ବାହାରୁ 13ଟି ପୁରୁଷ ଓ 4ଟି ମହିଳା ଦଳ ଓ ଓଡ଼ିଶା ଭିତରୁ 8ଟି ପୁରୁଷ ଓ 6ଟି ମହିଳା ଦଳ ଅଂଶଗ୍ରହଣ କରିବେ। 4 ଦିନ ଧରି ଏହି ପ୍ରତିଯୋଗିତା ଚାଲୁ ରହିବ ଏବଂ ବିଜୟୀ ଦଳମାନଙ୍କୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରାଯିବ। ଏହି ସୂଚନା ଯାଜପୁର କବାଡ଼ି ଆସୋସିଏସନ ସଭାପତି ବିଡିଓ ପ୍ରଦୀପ କୁମାର ସେଠୀ ଏବଂ ସମ୍ପାଦକ ରବୀନ୍ଦ୍ର ପୃଷ୍ଟି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ରବୀନ୍ଦ୍ର କୁମାର ପୃଷ୍ଟି, ସମ୍ପାଦକ, ଯାଜପୁର କବାଡ଼ି ଆସୋସିଏସନ୍। ଯାଜପୁର କବାଡ଼ି ଆସୋସିଏସନ୍ ଏ ବର୍ଷ ତା'ର 69ତମ ସର୍ବଭାରତୀୟ ଦିବାରାତ୍ରି ପୁରୁଷ ଓ ମହିଳା କବାଡ଼ି ପ୍ରତିଯୋଗିତା ଅର୍ଗାନାଇଜ୍ କରିବା ପାଇଁ ଯାଉଛି। ଏହା ଜୁନ୍ 13 ତାରିଖରୁ ଆରମ୍ଭ ହୋଇ ଜୁନ୍ 16 ତାରିଖରେ ସରିବ। ଏଥିରେ ଆମର ଓଡ଼ିଶା ବାହାରୁ 13ଟି ଟିମ୍ ଏବଂ ପୁରୁଷ ଏବଂ ଓଡ଼ିଶା ବାହାରୁ 4ଟି ଟିମ୍ ମହିଳା, ଓଡ଼ିଶା ଭିତରୁ 8ଟି ଟିମ୍ ପୁରୁଷ ଓ 8ଟି ଟିମ୍ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ଆଉ ଏମାନେ ତାଙ୍କର ଖେଳ ପ୍ରତିଭା ଏଠି ଦେଖାଇବେ। ଆଉ 4 ଦିନ ଧରିକି ଏଠି ରଜ ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ ବହୁତ ଲୋକଙ୍କର ସମାଗମ ହୁଏ ଆଉ ଲୋକ କବାଡ଼ି ଖେଳକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରନ୍ତି। ଆଉ ଏ ବର୍ଷ ଆମର ନବନିର୍ବାଚିତ ବିଧାୟକ 13 ତାରିଖ ଦିନ ଉଦ୍ଘାଟନ କରିବେ ଏବଂ 16 ତାରିଖ ଦିନ ଉଦଯାପନୀ ଉତ୍ସବରେ ବି ଯୋଗ ଦେବେ।
ଏଥର 69th All India A Grade Kabaddi tournament ଆରମ୍ଭ ହେବ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ। ଏଥିରେ ରାଜ୍ୟ ବାହାରୁ 13ଟି ପୁଅ ଟିମ୍ ପ୍ଲସ୍ 4ଟି ଝିଅ ଟିମ୍, ଟୋଟାଲ୍ 17ଟି ଟିମ୍ ଏବଂ ଓଡ଼ିଶା ଭିତରୁ 9ଟି ପୁଅ ଟିମ୍, 6ଟି ଝିଅ ଟିମ୍, 15ଟି ଟିମ୍, ଟୋଟାଲ୍ ସର୍ବମୋଟ 32ଟି ଟିମ୍ ଏଥର ଆସୁଛନ୍ତି। 32ଟି ଦଳ ଏଥର ଖେଳିବେ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ। ସବୁ ବର୍ଷ ଭଳି ଏଥର ମଧ୍ୟ ଚିତ୍ତାକର୍ଷକ ଖେଳ ହେବ ଆମେ ଆଶା କରୁଛୁ। ପାଗ ମଧ୍ୟ ଭଲ ଅଛି, ତେଣୁ ବହୁତ ସଂଖ୍ୟାରେ ସବୁ ଦର୍ଶକ ଆସିକି ଏ ଖେଳକୁ ଉପଭୋଗ କରନ୍ତୁ ବୋଲି ମୁଁ ଏତିକି ଆଶା କରିବି। ଧନ୍ୟବାଦ।